ଥିଲା ଯେ।
ସେପଟେ ଲୋକ ଟିକେ ଟିକେ ଜାଗା ଜାଗା ଜାଗା।
ଆଉ ଦି ଜଣ ପଛକୁ ଆସ।
ଟିକେ ସାଇଡ୍ ଟିକେ ଟିକେ ସାଇଡ୍।
ଝିଅଟା ଚାଲିଗଲା। ସେ ଝିଅ ଖାଲି ତମର ନୁହେଁ, ଆମ ବିଶ୍ୱର ଝିଅ, ଅମୃତ ଝିଅ ଲକ୍ଷ୍ମୀ ଚାଲିଗଲା।
ଏ ଭାଇ, ଭାଇ, ଟିକେ ଘୁଞ୍ଚ ନାହିଁ।
ସୃଷ୍ଟି କଲେ ତାକୁ ଯଦି ନ୍ୟାୟିକ ତଦନ୍ତ ହେବ, ତାହେଲେ ବହୁତ ବଡ଼ ମୁଣ୍ଡମାନେ ଏହା ଭିତରେ ଥିବେ। ଏହା ରହସ୍ୟ ଭେଦ କରିବାକୁ ପଡ଼ିବ। ଏହା ପଛରେ ବହୁତ ରହସ୍ୟ ରହିଛି। ମୁଁ ଆପଣମାନଙ୍କୁ କହୁଛି, ଆରମ୍ଭରୁ କହୁଛି, ୟା ଭିତରେ ରହସ୍ୟ ରହିଛି। କେବଳ ତାକୁ ସୌମ୍ୟାଶ୍ରୀକୁ ଏଇ ଯେଉଁ ପ୍ରିନ୍ସିପାଲ କି ଅଧ୍ୟାପକ ମାରିଛନ୍ତି ସେ କଥା ନୁହଁ, ତାକୁ ମରିବା ପାଇଁ ବାଧ୍ୟ କରାଯାଇଛି। ପ୍ରଶାସନ, ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ପ୍ରୋଟେକ୍ସନ ଦେଇପାରିଲେ ନାହିଁ, ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଏ ସରକାର ଧିକ୍ ଏ ସରକାର। ଏମାନଙ୍କ ଭିତରେ ସମ୍ବେଦନଶୀଳତା ମରିଯାଇଛି, ମାନବିକତା ମରିଯାଇଛି। ଯେଉଁମାନଙ୍କ ପାଖକୁ ସେ ଯାଇଥିଲା ସେମାନେ ଉତ୍ତରଦାୟୀ ହୁଅନ୍ତୁ, ଲୋକଙ୍କ ପାଖକୁ ଆସନ୍ତୁ, ଉତ୍ତର ଦିଅନ୍ତୁ ଯେ କାହିଁକି ତାକୁ ନ୍ୟାୟ ମିଳିଲା ନାହିଁ, କାହିଁକି ଆପଣଙ୍କ ପାଖକୁ ଯାଇଥିଲା ସେ, ଆପଣ କାହିଁକି ତାକୁ ନ୍ୟାୟ ଦେବାକୁ ଡେରି କଲେ, ଆପଣ କାହିଁକି ଉପରଠାରିଆ ଭାବରେ ତଦନ୍ତ, ଉପରଠାରିଆ ଭାବରେ ଗୋଟେ ଇଣ୍ଟରନାଲ କମିଟି କରିକି ତା ତଦନ୍ତ ତା ଉପରେ ଛାଡ଼ିଦେଲେ। ଆଜି ଯଦି ଆପଣଙ୍କର ଝିଅ ହେଇଥାନ୍ତା, ଯେଉଁମାନେ ରାଜନେତାମାନଙ୍କ ପାଖକୁ ସେ ଯାଇଥିଲା, ତାହେଲେ କ'ଣ କରିଥାନ୍ତେ? ଏଭଳି ଉପରଠାରିଆ ତଦନ୍ତକୁ ମୁଁ ନିନ୍ଦା କରୁଛି, ଭୋଗରାଇବାସୀଙ୍କ ତରଫରୁ ନିନ୍ଦା କରୁଛି। ମୁଁ ଦାବି କରୁଛି ଭୋଗରାଇବାସୀଙ୍କ ତରଫରୁ, ୟାର ନ୍ୟାୟିକ ତଦନ୍ତ ହେବା ଦରକାର, ବିଚାର ବିଭାଗୀୟ ତଦନ୍ତ ହଉ, ତେବେ ଯାଇକି ପଦାକୁ ଆସିବ କିଛି ଯଦି ସତ। ଏମାନେ ସତକୁ ଲୁଚେଇବା ପାଇଁ କି ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ସରକାର କଭର ଅପ୍ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଆସିଥିଲେ ବୋଲି ଆପଣ ଦେଖନ୍ତୁ, ସେ ଠିକ୍ ତାଙ୍କର ପ୍ରୋଗ୍ରାମ ସରିଲା ପରେ ରାତି ଅଧରେ ଡିକ୍ଲେୟାର କରାଯାଉଛି। ଏଇଠୁ ବୁଝନ୍ତୁ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଏବେ ଆମେ ତାଙ୍କର ମା ବାପା ଦୁଇ ଜଣଙ୍କୁ ମିଶିଛୁ। ତାଙ୍କର ଏଣ୍ଟାୟାର ଯେଉଁ ପ୍ରୋସିଡ଼ିଂ ଅଛି और ଯେଉଁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଅଛି, ତାର ବି ତା ବାବଦରେ ବି କିଛି ତାଙ୍କର କହିବାଟା ଥିଲା, ସେଟା ଆମେ ଦେଇଛୁ ଆଉ ସେଟା ଇନକ୍ୱାରି କମିଟି ସମସ୍ତଙ୍କୁ ଆମେ ଇନଫର୍ମ ମଧ୍ୟ କରିବୁ। ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଆଜ୍ ଏ କମ୍ପେନସେସନ୍ ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି और ତାଙ୍କ ଫ୍ୟାମିଲିରେ ଆମେ ଯୋଗାଯୋଗରେ ଅଛୁ। ଇଏ ସବୁ ଟାଇମ୍ରେ ତାଙ୍କ ଫ୍ୟାମିଲି କେମିତି ମେଡ଼ିକାଲ ହେଲ୍ପ ପାଇବେ और ଇଏ ଯେଉଁ ଟ୍ରମା ଅଛି ତାଙ୍କୁ ତା ବାହାରେ ଆସିବା ପାଇଁ ଯେଉଁ ବି ମେଡ଼ିକାଲ ହେଲ୍ପ ଦରକାର ଅଛି, ଆମେ ଗୋଟେ ମେଡ଼ିକାଲ ଅଫିସରକୁ ବି ଆପଏଣ୍ଟ କରୁଛୁ। ସୋ ଯେଉଁ ଆସିକି ତାଙ୍କ ମା ବାପା, ତାଙ୍କର ଫ୍ୟାମିଲି ସମସ୍ତଙ୍କୁ କାଉନସେଲିଂ କରିବେ और ସେ ଆମର ଯେଉଁ ଚେଷ୍ଟା ରହିବ କି ଫ୍ୟାମିଲି ଏସବୁ ଡିଫିକଲ୍ଟ ଟାଇମ୍ରେ କେମିତି ତାଙ୍କ ହେଲ୍ଥ ଠିକ୍ ରହିବା ପାଇଁ ଆମ ତରଫରୁ ଯେଉଁ ଯେଉଁ ଚେଷ୍ଟା ହେଉଛି, ସେଟା ଆମେ କରୁଛୁ।